ଆଇପିଏଲ୍ 2023ର ପ୍ରାୟ ଅଧିକାଂଶ ଅଧିନାୟକମାନଙ୍କ ଉପରେ ବ୍ୟାନ୍ ଲାଗିବାର ସମ୍ଭାବନା ଦେଖାଦେଇଛି। ଯଦି ଆଉ ଦୁଇଥର ଏହି ଭୁଲ କରନ୍ତି, ଏହି ଖେଳାଳିଙ୍କ ଅଧିନାୟକ ପଦକୁ ବ୍ୟାନ୍ କରାଯିବ। ଏମାନଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା, ଫାଫ ଡୁ ପ୍ଲେସିସ୍, ସଞ୍ଜୁ ସାମସନ, କେଏଲ୍ ରାହୁଲଙ୍କ ଭଳି ବଡ଼ ନାମ ରହିଛି। ଯେତେବେଳେ କି ଏମାନଙ୍କ ଦଳ ଲିଗ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକଙ୍କୁ ବ୍ୟାନ୍ କରିବା ଦଳ ପାଇଁ ବଡ଼ ଝଟକା ହୋଇପାରେ। ଏହି ଅଧିନାୟକମାନଙ୍କ ଉପରେ ସ୍ଲୋ ଓଭର ହାର ପାଇଁ 12 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଏହା ସହ ଏକ ଚେତାବନୀ ମଧ୍ୟ ଦିଆଯାଇଥିଲା। ଯଦି ଏହି ଟିମ୍ ଗୁଡ଼ିକ ସମାନ ଭୁଲକୁ ଆଉ ଦୁଇଥର ପୁନରାବୃତ୍ତି କରନ୍ତି, ତେବେ ଏହି ଅଧିନାୟକମାନଙ୍କୁ ବ୍ୟାନ୍ କରାଯିବ। ଏପରି ପରିସ୍ଥିତିରେ ଏହି ଅଧିନାୟକମାନେ ବର୍ତ୍ତମାନ ସତର୍କ ହେବା ଆବଶ୍ୟକ। ସମସ୍ତ ଦଳ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରିଥିଲେ, ସେଥିପାଇଁ ଅଧିନାୟକମାନଙ୍କୁ କେବଳ ଜରିମାନା କରାଯାଇଥିଲା। ଠିକ୍ ସମୟରେ ଓଭର ବୋଲିଂ କରିନଥିବାରୁ ଅଧିନାୟକମାନଙ୍କୁ ଦଣ୍ଡ ଦିଆଯାଇଥିଲା। ଯଦି ଏହି ଦଳଗୁଡ଼ିକ ଏପରି ଭୁଲର ପୁନରାବୃତ୍ତି କରନ୍ତି, ତେବେ ସମଗ୍ର ଦଳକୁ ଜରିମାନା କରାଯିବ ଏବଂ ଅଧିନାୟକଙ୍କ ଜରିମାନା 24 ଲକ୍ଷକୁ ବୃଦ୍ଧି ପାଇବ।